ତ କୌଣସି ଜିନିଷରେ କିଛି କାମ 15 ମାସ ଭିତରେ ହେଇନାହିଁ, କେବଳ ଆଡଭର୍ଟାଇଜମେଣ୍ଟ ପେପରରେ ବାହାରୁଛି, ଯୋଉଥିପାଇଁ କି ଆମେ ଇଏ ନୋ କନଫିଡେନ୍ସ ମୋସନ ଆଣିଛୁ ସରକାରଙ୍କର ବିରୋଧରେ। ଯାହା ଯାହା ବିକାଶ କାମର ଆନାଉନ୍ସମେଣ୍ଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲା ଜିଲ୍ଲା ବୁଲିକି ଯୋଉ ଯେତିକି ଆନାଉନ୍ସ କରିଛନ୍ତି, ଗୋଟିଏ ବି ଜାଗାରେ ଇଟା ବି ଗୋଟେ ବସେଇ ନାହାନ୍ତି, କୌଣସି କାମ ହଉନାହିଁ। ଯାହା ବିକାଶ କାମ ଚାଲିଥିଲା, ସେଟା ମଧ୍ୟ ଠପ୍ ହେଇକି ଅଛି। ଅନାସ୍ଥା, ନୋ କନଫିଡେନ୍ସ ହେଉଛି ଲୋକଙ୍କର, ସାଧାରଣ ଜନତାଙ୍କର ଭ୍ୟୁଟା ଆମେ ବିଧାନସଭାରେ ଆଣୁଛୁ। ବାଧ୍ୟ ହେଇକି ନୋ କନଫିଡେନ୍ସ ମୋସନ ଅଣା ହେଲା। ଯାହା ଯାହା ପଏଣ୍ଟସ କହିଲେ, ତା ଛଡା ବି ଅନୁଭବ କରାଯାଇଛି 15 ମାସ ଭିତରେ ବେକାରୀ ସମସ୍ୟା ବହୁତ ବଢିଯାଇଛି। Unemployment is at its peak. ତା ସାଙ୍ଗରେ ସରକାର ବି କହିଥିଲେ କି ସବୁ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ବନ୍ଦ କରିବେ, ସେଇଟା ମଧ୍ୟ କରିନାହାନ୍ତି। ଆଉ କରପସନ, ଦୁର୍ନୀତି ଏତେ ବଢିଯାଇଛି କି ସବୁ ଜାଗାରେ ସମସ୍ତେ ଅନୁଭବ କରୁଛନ୍ତି, ତଳୁ ନେଇକି ଉପର ଯାଏ। ଯାହା ଯାହା ବିକାଶ କାମର ଆନାଉନ୍ସମେଣ୍ଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲା ଜିଲ୍ଲା ବୁଲିକି ଯୋଉ ଯେତିକି ଆନାଉନ୍ସ କରିଛନ୍ତି, ଗୋଟିଏ ବି ଜାଗାରେ ଇଟା ବି ଗୋଟେ ବସେଇ ନାହାନ୍ତି, କୌଣସି କାମ ହଉନାହିଁ। ଯାହା ବିକାଶ କାମ ଚାଲିଥିଲା, ସେଟା ମଧ୍ୟ ଠପ୍ ହେଇକି ଅଛି। ଅଫିସର ମାନେ କଣ୍ଟିନ୍ୟୁସଲି ଷ୍ଟ୍ରାଇକ୍ କୁ ଯାଉଛନ୍ତି, କୌଣସି କାମରେ ସହଯୋଗ କରୁନାହାନ୍ତି। ତ ଏଇଭଳି ଅନେକ ସମସ୍ୟା ଗୁଡାକ ଅଛି, ଯୋଉଥିପାଇଁ କି ଯାହା ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ବିଫଳ ହେଇଛନ୍ତି। ଷ୍ଟୁଡେଣ୍ଟ ଇଲେକ୍ସନ କଥା କହିବା, ସେଇଟା ମଧ୍ୟ ହଉନାହିଁ। ତ ସବୁ ସମସ୍ୟାକୁ ନେଇକି ନାରୀ ନିର୍ଯାତନା, crime against women, law and order situation, unemployment, ଶିକ୍ଷା ବ୍ୟବସ୍ଥା ବି ଠିକ ନାହିଁ, ଟିଚର ନିଯୁକ୍ତି ଠିକ ଭାବରେ ଦେଇନାହାନ୍ତି, ସ୍କୁଲରେ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ପିଲାମାନଙ୍କର ପାଠ ପଢିବା ପାଇଁ ବିଲ୍ଡିଂ ଗୁଡାକ ମଧ୍ୟ ବହୁତ ସାରା ଅନସେଫ୍ ଅଛି। ତ କୌଣସି ଜିନିଷରେ କିଛି କାମ 15 ମାସ ଭିତରେ ହେଇନାହିଁ, କେବଳ ଆଡଭର୍ଟାଇଜମେଣ୍ଟ ପେପରରେ ବାହାରୁଛି, ଯୋଉଥିପାଇଁ କି ଆମେ ଇଏ ନୋ କନଫିଡେନ୍ସ ମୋସନ ଆଣିଛୁ ସରକାରଙ୍କର ବିରୋଧରେ।
ଆମେ ଆଜି ଅନାସ୍ଥା ପାଇଁ ଆମେ ଆଜି ଆବେଦନ କରିଛୁ। ନିଶ୍ଚିତ ଭାବେ ଆପଣମାନେ ଜାଣିବେ ଯେ କଂଗ୍ରେସ ଯେଉଁ କଥା କୁହେ ନାରୀମାନଙ୍କ କ୍ଷେତ୍ରରେ, ସେ ସେଇ କ୍ଷେତ୍ରରେ ଆଜି ବି ଆଗୁଆ ରହିଛି ଏବଂ ନିଶ୍ଚିତ ଭାବେ ଲୋକମାନଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବରେ ଆଲୋଚନା ହେବ। ବିଭିନ୍ନ ମୁଦ୍ଦା ଅଛି, ଆଲୋଚନା ହେବ। ବିଭିନ୍ନ ସମସ୍ୟା ଅଛି, ସେ ବାବଦରେ ବିଶଦ ଆଲୋଚନା କରାଯିବ। ଯଦି ସରକାର ଆସନ୍ତି, ତେବେ ଆଲୋଚନାକୁ ଆସିଲେ ସେ ଆଲୋଚନାରେ ଆପଣମାନେ ସମସ୍ତେ ଜାଣିପାରିବେ ଆମେ କ'ଣ ସେଠି ଆଲୋଚନା କରିବୁ ଏବଂ କିପରି ଭାବେ ସରକାରଙ୍କୁ ଆମେ ବାର୍ତ୍ତା ମଧ୍ୟ ଦେବୁ, ଜନସାଧାରଣ ମଧ୍ୟ ସ୍ୱାର୍ଥ ପାଇଁ କେମିତି ରକ୍ଷା ହେବ ସେଥିପ୍ରତି ଯତ୍ନବାନ।
କଂଗ୍ରେସ ଦଳର 14 ଜଣ ବିଧାୟକ ଏବଂ ସିପିଏମ୍ ବିଧାୟକ 15 ଜଣ ଦସ୍ତଖତରେ ଓଡ଼ିଶା ବିଧାନସଭାର ସେକ୍ରେଟାରୀକୁ ଆମେ ନୋ କନଫିଡେନ୍ସ ଆଣିବା ପାଇଁ ମାନ୍ୟବର ବାଚସ୍ପତିଙ୍କୁ ଉଲ୍ଲେଖ କରି ଦିଆଯାଇଅଛି। ଆସନ୍ତା ଦିନରେ ନୋ କନଫିଡେନ୍ସ ଆଲୋଚନା ହେବ। ନିୟମ କହୁଛି, କୋଶ୍ଚିନ୍ ଆୱାର ପରେ ଯେକୌଣସି ସମୟରେ ସ୍ପିକର ଆମକୁ ନିମନ୍ତ୍ରଣ କରିବେ। ଆମର ଯିଏ ସିଏଲପି ଲିଡର ଅଛନ୍ତି ରାମଚନ୍ଦ୍ର କାଡ଼ାମ, ତାଙ୍କର ନେତୃତ୍ୱରେ ଆମେ ଦେଇଛୁ, ନୋ କନଫିଡେନ୍ସ ଦେଇଛୁ। ତାକୁ ଆମେ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି ରଖୁଛୁ। ସରକାର ଗ୍ରହଣ କରିବେ ଏବଂ ତାପରେ ଏ ପରିପ୍ରେକ୍ଷୀରେ ଆଲୋଚନା ଜାରି ରହିବ। ନିଶ୍ଚିତ ନିୟମ କହୁଛି, ସରକାର ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଆଲୋଚନା କରିବେ। 15 ଜଣ ବିଧାୟକ ହାତ ଟେକିବୁ। 15 ଜଣ ବିଧାୟକଙ୍କୁ ସେ ଦେଖିଲା ପରେ ସ୍ପିକର ମହୋଦୟ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ।